ନଜର ପକାଇବା ସେଇ ବ୍ରେକିଂ ନ୍ୟୁଜ୍ ଉପରେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କିସ୍ମତ କୃଷମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରୀ ଅସଦାଚରଣ ଘଟଣାକୁ ନେଇ ତୀବ୍ର ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ବାସୁଦେବପୁର ଧାମରା ରାସ୍ତାର ସେଣ୍ଟ ଛକ ନିକଟରେ କରିଛନ୍ତି ରାସ୍ତା ରୋକ। ଅଭିଯୋଗ ଉଠୁଥିବା ଶିକ୍ଷକ ଛୁଟିରେ ରହିଛନ୍ତି। ପ୍ରଧାନ ଶିକ୍ଷକଙ୍କୁ ଉତ୍କଟ ବା ଉତ୍ତ୍ୟକ୍ତ ଜନତାଙ୍କ ଠେଲାପେଲା ଓ ସ୍କୁଟି ଚାବି ପକାଇଦେଲେ ଗ୍ରାମବାସୀ। ଘଟଣା ବିଗତ 3 ଦିନ ଧରି ଘଟିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବାସୁଦେବପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପାଖରେ ଖବର ନାହିଁ ଯେ ଘଟଣା ଲେଖାଯିବା ପର୍ଯ୍ୟନ୍ତ ଅଭିଯୁକ୍ତ ଶିକ୍ଷକଙ୍କ ଗିରଫ ଦାବି କରି ରାସ୍ତା ରୋକ ହୋଇଥିବା ଧାମରା ବାସୁଦେବପୁର ରାସ୍ତାରେ ଯାନବାହନ ଚଳାଚଳ ଠପ୍ ହୋଇଛି।